ଜୀବନରେ କେବେ ହାରିଯାଉଥିଲେ, ନିଶ୍ଚିତ ଭାବେ ଏ ଭିଡ଼ିଓଟି ଦେଖନ୍ତୁ, ଜୀବନରେ ସଫଳତା ନିଶ୍ଚିତ ଭାବରେ ପାଇବେ। ବେଳେବେଳେ ଆମକୁ ଅଧିକ କନଫିଡେନ୍ସ ଆମେ ହେଇଗଲେ ଆମେ ମଧ୍ୟ ବିଫଳତା ପାଇଯାଆନ୍ତି। ଆମ ଭିତରେ ବେଳେବେଳେ କନଫିଡେନ୍ସ ବି ଜାଗ୍ରତ ନହେଲେ ଆମେ ବିଫଳତା ପାଇଯାଆନ୍ତି। ତେଣୁ ବିଫଳତା ମଣିଷ ଜୀବନ ପାଇଁ ବହୁତ କଷ୍ଟ। ବିଫଳତା ପାଇଲେ କେହି ପଚାରିବେନି, ସାଙ୍ଗସାଥି, ବନ୍ଧୁବାନ୍ଧବ, ବାପା ମା କେହି ପଚାରିବେନି। ଆପଣଙ୍କ ଭ୍ୟାଲୁ ସବୁଠି କମ୍ ପାଇଯିବ। ତେଣୁ ଆପଣଙ୍କର ବିଫଳତାକୁ ଆପଣ ହରାଇବା ପାଇଁ ସଫଳତା ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ବିଫଳତାକୁ ଆମେ କେମିତି ହରାଇ ପାରିବା, ଆମେ କେମିତି ଜୀବନରେ ସଫଳତା ପାଇବା। ଦୁଇ ଜଣ ବନ୍ଧୁ ଥାଆନ୍ତି। ସେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ସବୁବେଳେ କ୍ଲାସ୍ରେ ଜଣେ ଫାଷ୍ଟ ହେଉଥିଲା, ସବୁବେଳେ ଭଲ ମାର୍କ ରଖୁଥିଲା। ପ୍ରଥମ ଶ୍ରେଣୀଠୁ ଦଶମ ଶ୍ରେଣୀ ଯାଏଁ ସେ ସବୁବେଳେ ଭଲ ମାର୍କ ରଖୁଥିଲା। ଆଉ ଜଣେ ପିଲା ପୁରା ଖରାପ ମାର୍କ ରଖେ, କେତେବେଳେ ବି ସେ ଭଲ ପାଠ ପଢ଼େନି ଆଉ ସବୁବେଳେ କ୍ଲାସ୍ରେ ଲାଷ୍ଟ ହୁଏ, ମାନେ ଫେଲ୍ ହୁଏ। ତାକୁ ବହୁତ କଷ୍ଟମଷ୍ଟେ ସାର୍ କ'ଣ କରନ୍ତି ନା ପାସ୍ କରେଇ ଦିଅନ୍ତି। ଏ ଯେଉଁ ପିଲାଟି ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ, ତାଙ୍କ ଘରକୁ ସାର୍ ଆସନ୍ତି, ମ୍ୟାଡ଼ାମ୍ ଆସନ୍ତି, ଗୁରୁଜୀ ଗୁରୁମା ଆସନ୍ତି, ତାଙ୍କ ବାପା ମାଆଙ୍କ ସାଙ୍ଗରେ ମିଠା ମିଠା ଆଳାପ କରନ୍ତି, କଥାବାର୍ତ୍ତା କରନ୍ତି। ତାଙ୍କ ଭବିଷ୍ୟତକୁ ନେଇକି ବାପା ମା ମାନେ ଯେତିକି ଚିନ୍ତିତ ଥିଲେ, ଗୁରୁଜୀ ଗୁରୁମା, ସାର୍ ମ୍ୟାଡ଼ାମ୍, ବନ୍ଧୁବାନ୍ଧବ ମଧ୍ୟ ସେତିକି ଚିନ୍ତିତ ଥିଲେ। କାରଣ ପିଲାଟି ପ୍ରଥମରୁ ଭଲ ପଢ଼ି ପଢ଼ି ଆସିଛି ଏବଂ ସବୁଥିରେ କ୍ଲାସ୍ରେ ଫାଷ୍ଟ ହେଉଛି। ଏବଂ ଏଇ ଯେଉଁ ପିଲାଟି ସବୁବେଳେ ଫେଲ୍ ହେଉଥାଏ, ସେ ପିଲାଟି ଘରକୁ କେହି ଆସୁନଥାନ୍ତି। ସେ ସାର୍ଙ୍କ ପାଖରୁ ସବୁବେଳେ ମାଡ଼ ଖାଏ ଏବଂ ବାପା ମାଆଙ୍କ ଠାରୁ ସବୁବେଳେ ଗାଳି ମଧ୍ୟ ଶୁଣେ। ଏମିତି ଅତିବାହିତ ହେଇଯାଇଛି କିଛି ଦିନ, କିଛି ବର୍ଷ। 10th class pass କରିଦେଇଛନ୍ତି ଦୁଇ ଜଣ। ଇଏ ବହୁତ ଭଲ ମାର୍କ ରଖିକି, A1 mark ରଖିକି ପାସ୍ କରିଛି ଏବଂ ଏ ପିଲାଟି ଫେଲ୍ ହେଇଯାଇଛି। ଏବଂ କିଛି ଆର ବର୍ଷ କ'ଣ ହେଇଛି, ପୁଣି ଆଉ ଥରେ ଏକ୍ଜାମ୍ ଦେଇକି ସେ ଥାର୍ଡ଼ କ୍ଲାସ୍ରେ ପାସ୍ କରିଛି। +2 ମଧ୍ୟ ଠିକ୍ ସେମିତି, +3 ମଧ୍ୟ ଠିକ୍ ସେମିତି। ଏମିତି ବିଗତ ଦିନମାନଙ୍କରେ ଅତିବାହିତ ହେଇ ହେଇ କ'ଣ ହେଲା, ସେ ଦୁଇ ଜଣ ପାସ୍ କରିଗଲେ। ଏଇ ଯେଉଁ ପିଲାଟି ଯେଉଁ ଭଲ ପାଠ ପଢ଼ୁଥିଲା, ସେ ପିଲାଟି କ'ଣ ହେଲା, ଚାକିରିଟିଏ ମଧ୍ୟ କରିପାରିଲାନି। କିନ୍ତୁ ଏଇ ଯେଉଁ ପିଲାଟି ସବୁବେଳେ ଫେଲ୍ ହେଉଥିଲା, ସେ ପିଲାଟି ଜୀବନରେ ଗୋଟେ ଭଲ ଚାକିରି କଲା ଆଉ ଭଲ ବିଜନେସଟିଏ କରିକି ତା ଜୀବନ ଗୁଜୁରାଣଟିଏ ମେଣ୍ଟେଇ ପାରିଲା। କାରଣ ହେଉଛି ବନ୍ଧୁଗଣ, ଏ କାହାଣୀ କହିବାର କାରଣ, ଯେଉଁ ପିଲାଟି ସ୍କୁଲ କ୍ୟାରିୟର ଠାରୁ କଲେଜ କ୍ୟାରିୟର, ୟୁନିଭର୍ସିଟି କ୍ୟାରିୟର ପର୍ଯ୍ୟନ୍ତ ସବୁବେଳେ ସେ ସଫଳତାକୁ ଦେଖିଛି, ସେ କେବେ ବିଫଳତାକୁ ଦେଖିନାହିଁ। ତ ବିଫଳତାକୁ ନ ଦେଖିଲେ ସଫଳତାର ସ୍ୱାଦ ଆମେ ଚାଖିପାରିବା ନାହିଁ। ସେ ସବୁବେଳେ ଓଭର କନଫିଡେନ୍ସ ହେଇଗଲା ଯେ ମୁଁ ସବୁବେଳେ ପାସ୍ କରିବି, ସବୁବେଳେ ଆଗକୁ ଯିବି, ସବୁବେଳେ ଭଲ ଚାକିରି କରିବି। କିନ୍ତୁ ଆଜିକା ଜମାନାରେ କମ୍ପିଟିସନ୍ is very tough. ତେଣୁ ଜିତିବା ପାଇଁ ହେଲେ ତୁମକୁ କମ୍ପିଟିସନ୍ କରିବା ପାଇଁ ହେବ। ଥରେ ସଂଘର୍ଷ କରିଦେଲେ ଯେ ଜୀବନ ସାରା କଟିଯିବ, ତାର କିଛି ମାନେ ନାହିଁ। କିନ୍ତୁ ଏଇ ଯେଉଁ ପିଲାଟି ବିଫଳତା ପାଉଥିଲା, ବାରମ୍ବାର ବିଫଳତା ପାଉଥିଲା, ବାରମ୍ବାର ବିଫଳତା ପାଉଥିଲା, ବାରମ୍ବାର ବିଫଳତା ପାଉଥିଲା, ସେ ମନ ମଧ୍ୟରେ ଦୁଇଟି ୱାର୍ଡ଼, କେବଳ ଦୁଇଟି ୱାର୍ଡ଼କୁ ସେ ସବୁବେଳେ କହୁଥିଲା, ଯାହା ପାଇଁ ସେ ଜୀବନରେ ସଫଳତା ପାଇଛି। ସେ ଦୁଇଟି ୱାର୍ଡ଼ କ'ଣ? I win, ମୁଁ ସବୁବେଳେ ଜିତିବି। I win, ମୁଁ ଜିତିବି। I win, ମୁଁ ଜିତିବି। ଆପଣମାନେ ମଧ୍ୟ ନିଜ ମନ ମଧ୍ୟରେ କୁହନ୍ତୁ, I win, ମୁଁ ଜିତିବି। ଦେଖିବେ ଆପଣମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଜାଗ୍ରତ ହେବ। ଆପଣମାନେ ନିଜେ ନିଜେ କହିବେ ଯେ ହଁ, ନିଶ୍ଚିତ ଭାବରେ ସଫଳତା ପାଇବି। ନୱାଜୁଦ୍ଦିନ ସିଦ୍ଦିକୀଙ୍କର ଗୋଟେ ଡାଇଲଗ୍ ମୋର ମନେ ପଡ଼େ, आज नहीं तो काल, काल नहीं तो परसों, परसों नहीं तो 10 साल, और 10 साल नहीं तो 20 साल, 20 साल नहीं तो 30 साल, कभी ना कभी मैं तो जिंदगी में जरूर जीतूंगा। ये ସଫଳତା, ଇଏ କନଫିଡେନ୍ସ ମନ ଭିତରେ ରହିବା ଦରକାର। ମନ ଭିତରେ ରହିଲେ ଗୋଟେ ପିଲାଟେ ନିଶ୍ଚିତ ଭାବରେ ସଫଳତା ପାଇବ। ଯେ ସଫଳତା ଆଉ ବିଫଳତା ଉଭୟକୁ ଦେଖିଛି, ସେ ସମାଜର ପ୍ରତ୍ୟେକଟି ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ କେବେ ବିଫଳତା ପାଇବ ନାହିଁ। ସଫଳତା ତା ପାଦ ଚୁମିବ।
କିନ୍ତୁ ଯିଏ ସଫଳତାକୁ ସବୁବେଳେ ଦେଖିଛି, ସେ ବିଫଳତା କ'ଣ ଜାଣିଛି? ଜୀବନରେ ସେ ଯଦି ଜୀବନରେ ଥରେ ବିଫଳତା ପାଇଗଲା, ସେ କେବେ ଜୀବନକୁ ଆଗେଇ ପାରିବ? ସେ ବିଫଳତା ପାଖରେ ସେ ରହିଯିବ। ସେ ଭାବିବ ସବୁବେଳେ ଯେ ମୁଁ ସଫଳତା ପାଇଯାଇଥିଲି, ମୁଁ ବିଫଳତା କାହିଁକି ପାଇଲି, ବିଫଳତାର କାରଣ କ'ଣ? ସେ କେବେ ଭାବିବ? କେବେ ଭାବିବନି, କାରଣ ସେ ସଫଳତାକୁ ଦେଖିଛି। ତେଣୁ ସଫଳତାକୁ ପାଇବାକୁ ହେଲେ ବିଫଳତାକୁ ଚାଖିବା ପାଇଁ ପଡ଼ିବ। ଏବଂ ବିଫଳତା ପାଉଥିବା ଲୋକ ଯଦି ସଫଳତା ପାଇବାକୁ ହେବେ, ପ୍ରତ୍ୟେକ ଦିନ ଦୁଇଟି ୱାର୍ଡ଼ କହିବା ଦରକାର, ମୁଁ ଜିତିବି, ମୁଁ ଜିତିବି। ଯଦି ଆପଣମାନେ ବାରମ୍ବାର ବାରମ୍ବାର କହିବେ, ଆପଣଙ୍କ ଭିତରେ ଗୋଟେ ଜାଗ୍ରତ ହେବ, ଶକ୍ତି ଜାଗ୍ରତ ହେବ, ସବୁ ଜିନିଷକୁ ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ତେଣୁ ଜୀବନରେ ଯଦି କେବେ ଆପଣ ଠକି ଯାଆନ୍ତି, ଆପଣ ହାରିଯାଆନ୍ତି, ଆପଣ ଥକି ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ତୁମକୁ ଖୋରାକ ଯୋଗାଇବ। କେବଳ କାହାଣୀକୁ ଶୁଣିଦେଇ ପଳେଇଗଲେ ହେବନି, କାହାଣୀକୁ ଆମେ କାମରେ ଲଗାଇବା ଦରକାର। ପ୍ରତ୍ୟେକଟି ଜୀବନରେ ଆମେ କାମରେ ଲଗାଇବା ଦରକାର। କାହାଣୀ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଜୀବନକୁ ପଢ଼ିପାରିବା, ଜୀବନକୁ ଜାଣିପାରିବା, ଜୀବନର ଅର୍ଥକୁ ବୁଝିପାରିବା। ଆମେ କେବଳ ଏ ଛୋଟିଆ କାହାଣୀ ମାଧ୍ୟମରେ ଆମ ଜୀବନକୁ ପରିବର୍ତ୍ତନ ମଧ୍ୟ କରିପାରିବା, ଆମେ ଜୀବନରେ ସଫଳତା ମଧ୍ୟ ପାଇପାରିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।